ମଦାଲସି ମଦାଲସି, ସତୀ କି ଅସତୀ ଯେ ତୁଇ ଗୋ ମଦାଲସି, ତୁମେ ମୋର୍ ଜୀବନ ଠାନୁ ବେଶୀ ଗୋ ମଦାଲସି, ତୁମେ ମୋର୍ ଜୀବନ ଠାନୁ ବେଶୀ। ଅଧାନେ ଝିଅ ସେତେବେଳେ କାଁ ବୋଲୁଥିଲି, ଆମ ନିନିଦଳା ରଙ୍ଗଟା ବାଦାମ ଉଡୁ ପଥଲି ଉଡୁ ବୋଲୁଥିଲି। ସେ ବିଷୟରେ ଇହାଦେ ପଚରାମା ଦେଖୁଥା କେଁ କରବେ ପାରେ ପେଟି ହେଟେ ଦେବି। ଆର୍ ମତେ ନପୁଂସକ ବୋଲି ତମେ କହେଲ ଗୋ ରାଧେ, ତମେ କହେଲ। ଆର୍ ଛୁଆ ପିଲା ଦିଟା ଧନ କେନୁ ପାଇଲ ଗୋ, ଧନ କେନୁ ପାଇଲ? ବୋଲି ତମେ କହେଲ ଗୋ ରାଧେ, ତମେ କହେଲ। ଆର୍ ଛୁଆ ପିଲା ଦିଟା ଧନ କେନୁ ପାଇଲ ଗୋ, ଧନ କେନୁ ପାଇଲ? ଆର୍ ଚାଣ୍ଡାଳ ବୋଲୁଛେ ଧନ, ଚାଣ୍ଡାଳ ବୋଲୁଛେ ଧନ, ଚାଣ୍ଡାଳ ବୋଲୁଛେ ଧନ। ମତେ ତ ହସି ଗୋ ମଦାଲସି, ମଦାଲସି। ସତୀ କି ଅସତୀ ଯେ ତୁଇ ଗୋ ମଦାଲସି, ତୁମେ ମୋର୍ ଜୀବନ ଠାନୁ ବେଶୀ। ଆରେ ବାବୁ, ତ ନପୁଂସକତା ବୋଇଲେ ଆମେ ତ ପତି ପତ୍ନୀ ହେଇକରି ଅଛୁ, ହେଲେ କେନୁ ଦୁର୍ବୁଦ୍ଧି କଲି ଆର୍ କାନା ବାବୁ ହେଲେ ରେ ବାବୁ? ହେଁ? ଏଇଟା ଟିକେ କହିବେ।
ଢୁଲିଆ ମାମୁ, ଯେ କି ଆମର କର୍ତ୍ତା, ଆମର ସେହି ନିନିଙ୍କର ବାପା ମଧ୍ୟ ତାଙ୍କର ଝିଅର ପାଇଁ କେତେ ମଧ୍ୟ ସମଲେଶ୍ୱରୀ ଦଣ୍ଡକୁ ମଧ୍ୟ ରଖିଛନ୍। କଳାର ସମ୍ମାନ ପାଇଁ ସବୁ କଳାକାରଙ୍କୁ ମଧ୍ୟ କୀର୍ତ୍ତି ଚକ୍ର ଦେଇଛନ୍। ତାଙ୍କର ସେହି ସଚଳ ପଥରେ ପଦ୍ମବିଷ୍ଣୁ ଦେବା।
ହରି ବୋଲ।
ତାଙ୍କର ଝିଅକୁ ଭଗବାନ 120 ବର୍ଷ ପ୍ରମାଣ ଦେବା।
ହରି ବୋଲ।
ପରମକୁ କିଛି ବିଦ୍ୟା ଲାଭ ଦେବା।
ହରି ବୋଲ।
ମା ଜଗତଜନନୀ ସରସ୍ୱତୀ ତାଙ୍କର କଣ୍ଠରେ ବସିତ ଦେବା।
ହରି ବୋଲ।
ପ୍ରେମ ସେ।
ହରି ବୋଲ।
ମାମୁ, ଭାଗବତ ମଧ୍ୟ ପ୍ରମାଣ ଦେଇଛନ୍। ଯାହାର ନାମ ଭଗବାନ, ସେ ଦେଇପାରେ ମୁକ୍ତି ଦାନ। ଦାନବ ମୁକ୍ତି ପସରା, ସେ କେନ୍ତେ ହରେ ପରଦାରା। ଭାଗବତ ତଲେ ଲେଖିଛନ୍, ଏ ମା ଯେ ପରଦାରା କରେ ନାହିଁ, ଆରେ ତାହାର ମୁକ୍ତି ଭାଗବତ ପ୍ରମାଣ ଦେଇଛେ ଯେ ଯାହାର ନାମ ଭଗବାନ, ସେ ଦେଇପାରେ ମୁକ୍ତି ଦାନ। ଯାର ନାମ ମୁକ୍ତି ପସରା, ସେ କିଆ କରେ ପରଦାରା। ଯେ ପରଦାରା କରେ ନାହିଁ,
ତାର ମୁକ୍ତି ହେବା କାହିଁ ଅଛି?
ସେଥିପାଇଁ କୃଷ୍ଣ ଭଗବାନ ଯେ ପରଦାରା ଆର୍ ତାଙ୍କର ଔରସରୁ ରାଧା ଦୁଇଟା ଛୁଆ ଜନ୍ମ କରିଥିଲେ।
ପରଦାରା କାମ କରୁଥିଲେ। କିଏ ସତେ?
ଆଗ ଶୁଣ ହେ ନାଗର, ତମର ପ୍ରଶ୍ନର ଉତ୍ତର ତୋରା ଦେଉଛେ କହି। ମୁଇଁ କୃଷ୍ଣଙ୍କର ସୁଯଡ଼ିଏ କୁମର, ମୁଇଁ ତ କୃଷ୍ଣଙ୍କର ସୁଯଡ଼ିଏ କୁମର।
ଆଗ ଆଗ ଟିକେ ଅଟକ ଥାଅ। ଅଥାନେ ଆମର ରାଧା କୃଷ୍ଣର ପହଲା ମାନ୍ୟରେ କାଁ ପଛ ଟିକେ ପଚର। କାଁ ପଛ?
ରାଧା କୃଷ୍ଣ ମାନ୍ୟରେ କାଁ ବଳା ବଳି ହେସି?
କାଁ ପଛ?
ସେମାନେ ମାଇ ଭଣଜା ବୋଲୁଛନ୍।
ହେଁ?
ମାଇ ଭଣଜା ବି ନୁହେଁ।
ମାଇଝି ମନୁଷ ତ।
ନାଇଁ କି ହେ? ରାଧା କୃଷ୍ଣ ମାଇଝି ମନୁଷ ବି ନୁହେଁ କି ମାଇ ଭଣଜା ବି ନୁହେଁ। ଯେ ଜନ ଜାଣିଛି, ସେ ଜନ ଜାଣିଛି ହରି ରସ କି ରସ ଅଛି।
ଆଉ ପାନ କଲା ଲୋକ ସିନା ଜାଣିଛି ବୋଲ।
ରାଧା କୃଷ୍ଣ ପ୍ରାଣ ପ୍ରମାଣକେ ଦେଖିବା ବେଲେ ରାଧା କୃଷ୍ଣ ଏବଂ ଭାଇ ଭଉଣୀ। ସେତେବେଳେ କାଣା କରିଥିଲେ?
କାଣା କରିଥିଲେ?
ରାଧା ପୁରୁଷ କି ସ୍ତ୍ରୀ ଜାଣୁଛ?
ଇଏ ପୁରୁଷ କି ସ୍ତ୍ରୀ? ଏରାଟା ତ କେ ରାଧା କେ? ରାଧା ପୁରୁଷ ଇଏ ନାଇଁ ଚାହେ।
ନାଇଁ, ନାଇଁ। ସ୍ତ୍ରୀ ଲିଙ୍ଗ ପରେ ରାଧା ଗୋଟେ ପୁରୁଷ ପୁଅ।
ହେନ୍ତା କେ?
କେନ୍ତା କରି ହେଇଥିଲା ଜାଣିଛ?
କେନ୍ତା କରି?
ଆଗ ଶୁଣ ହେ ନାଗର, ତମର ପ୍ରଶ୍ନର ଉତ୍ତର ତୋରା ଦେଉଛେ କହି। ମୁଇଁ କୃଷ୍ଣଙ୍କର।
ନାଇଁ, ନାଇଁ, ଶୁଏଇ ଦେଲେନି ବୋଲି। ନାଇଁ, ନାଇଁ, ଦିନେ ରାଧାଙ୍କୁ ମଧ୍ୟ ସତୀ ପଣରେ ରଖବା ଲାଗି କୃଷ୍ଣ ଭଗବାନ ଦିନେ ଚିନ୍ତା କଲେ ଯେ ମୋ ରାଧାକେ କେନ୍ତା କରି ସତୀ ପଣରେ ରଖମି।
ହଏ, ହଏ। ହଁ। ହଁ, ଯେ ଏଇଟା କେତେବେଲର କଥା?
କୃଷ୍ଣଙ୍କୁ ଯେତେବେଳେ ନବଜର ହୋଇଥିଲା ବୁହେ, ସତୀ କହିଥିଲେ ଯେ 100ଟା କଢ଼ା ମଠାରେ ଜଳସୀ ନାରୀ ପାଣି ଆଣିକରି କୃଷ୍ଣଙ୍କୁ ଗୋଧେଇ ପାରବ, ତାଙ୍କର ଜରଟା ଛାଡ଼ିଯିବା ବୋଲିକରି।
ହେନ୍ତା କେ? କାଁ ବୋଲିଲ? ଯେ ତାଙ୍କର ନବଜର ଛାଡ଼ିଯିବା। କେନ୍ତା କରି ଛାଡ଼ିଥିଲା?
ନିଜେ ଭଗବାନ କପଟିଆ ଧରି, ନିଜେ ତାମାନେ ଗୋଟେ ବ୍ୟାଗି ବେଶ, ବାଭନ ବୁଢ଼ା ବେଶ ଧରିକରି ଯାଇକରି, ଇ କଥା କହିଥିଲେ।
ହଁ। ହଁ। କାହାକେ?
ସେତେବେଳେ ମଧ୍ୟ ଦୁଇଟା ଛୁଆକେ କାଣା ବନେଇଥିଲେ?
କାଣା କହିଥିଲେ?
ଗୋଟିକେ ଚକ୍ର ବନେଇ ଦେଇଥିଲେ ତ ଗୋଟିକେ ଶଙ୍ଖ ବନେଇ ଦେଇଥିଲେ।
ହେନ୍ତା କେ?
ଆରେ ସେ ସୁନାମ ପ୍ରବୀଣ ପ୍ରବର।
ହଏ, ହଏ।
ଏବା ସେ ସୁନାମ ପ୍ରବୀଣ ପ୍ରବର ଶ୍ରୀକୃଷ୍ଣ ବନେଇଥିଲେ। ପ୍ରକୃତି ଗୁଣରେ ତାଙ୍କୁ ସମ୍ହାରିଲ। ଏ କଥାକୁ ଭୁଲି ଗଲେ ଗଦାଧର, ଏ କଥାକୁ ଭୁଲି ଗଲେ। ଏ ମା, ଦିନେ ପାବଛ ପାରି କରିବାରୁ ମତେ ଦୁଚାରୁଣି କରିଲେ ନାହିଁ। ଦିନେ ପାବଛ ପାରି କରିବାରୁ ମତେ ଦୁଚାରୁଣି କରିଲେ ନାହିଁ। ଆରେ କପଟିଆ କାହ୍ନୁ କପଟ ରଚିଲେ। ଦିନେ କପଟିଆ କାହ୍ନୁ କପଟ ରଚିଲେ। ତମେ ରାମାନନ୍ଦୀ ଦେଖ ଯାଇ ସାଧୁ ଜନେ ହୀର ଭଗବାନ କହି ଗୋ। ସେଥିଲାଗି ମଧ୍ୟ ଅଚ୍ୟୁତାନନ୍ଦ ଲେଖି ଦେଇଥିଲେ।
କାଁ ବୋଲି ଲେଖିଥିଲେ?
ଅଚ୍ୟୁତାନନ୍ଦ କାଁ ବୋଲି ଲେଖିଥିଲେ?
କାଁ ଲେଖିଥିଲେ?
ଆରେ ବାରିରେ ମୁହା ବନ୍ଦ ସୁଜନେ ହୋ, ବାରିରେ ମୁହା ବନ୍ଦ। ଭଜନ କରିଲ ଉପଚାରେ ଦର୍ଶନ, ଯମୁନା ସର୍ପକୁ ଭଜନ କରିଲ ଉପଚାରେ ଦର୍ଶନ। ସପତ ସାଗର ଭୂମି ଗିଲୁଅଛି, ବୃକ୍ଷକୁ ଗିଲୁଛି ଫଳ। ସପତ ସାଗର ଭୂମି ଗିଲୁଅଛି, ବୃକ୍ଷକୁ ଗିଲୁଛି ଫଳ। କକିତା ପୋଡ଼ାକୁ କନ୍ତ ଗିଲୁଅଛି, କଥାକୁ ଗିଲେ ମଙ୍ଗଳ। କକିତା ପୋଡ଼ାକୁ କନ୍ତ ଗିଲୁଅଛି, କଥାକୁ ଗିଲେ ମଙ୍ଗଳ।
ବହୁତ।
ବାଛୁରୀ ପିଉଛି ଲାଞ୍ଜ। ଷଡ଼ମୁଖୀ ଗାଈ ଦୁଧ ପଳାଇଛି, ବାଛୁରୀ ପିଉଛି ଲାଞ୍ଜ। ସାତ ପୁଅ ଶିରୀ ନାମ ନ ଧରିର ସଂସାରେ ଚାଲୁଛି ବାଣ୍ଡ। ସାତ ପୁଅ ଶିରୀ ନାମ ନ ଧରିର ସଂସାରେ ଚାଲୁଛି ବାଣ୍ଡ। ଜାଣିଲା ଲୋକଙ୍କୁ ବାଟ ପଡ଼ିଅଛି, ନ ଜାଣିଲା ଲୋକେ ଅନ୍ଧ। ଜାଣିଲା ଲୋକଙ୍କୁ ବାଟ ପଡ଼ିଅଛି, ନ ଜାଣିଲା ଲୋକେ ଅନ୍ଧ। ଗୀତରେ ପଡ଼ିଲେ ଶ୍ରୀ ଅଚ୍ୟୁତାନନ୍ଦ, ଦୟା କର ଆଦି କନ୍ଦ। ଗୀତରେ ପଡ଼ିଲେ ଶ୍ରୀ ଅଚ୍ୟୁତାନନ୍ଦ, ଦୟା କର ଆଦି କନ୍ଦ। ବାବୁ, ଆଜି ଚନ୍ଦ୍ରସେନା ବିହାକୁ ଖାଇବା ଲାଗି ଦେମା। ଆସିଛେ ମୁଇଁ ବିହା ଗଳୁ ଧରି କରି ଗୋ। ଏ ମା, ଆସିଛେ ମୁଇଁ ବିହା ଗଳୁ ଧରି କରି ଗୋ। ରଜା ମୋର ଆସ କରି। ଆଗୋ ଆସିଛେ ମୁଇଁ ବିହା ଗଳୁ ଧରି କରି ମା। ରଜା ମୋର ବସ କରି, ହାତୀ ମୋର ବସ କରି।